ଭିମସାରରେ ରୋଗୀ ସମ୍ପର୍କୀୟ ଏବଂ ଡାକ୍ତର ମାଡ଼ ମରାମରି ଘଟଣାରେ ଡାକ୍ତରଙ୍କ ନାଁରେ ମାମଲା ରୁଜୁ। ମାଡ଼ ଖାଇଥିବା ଯୁବକଙ୍କ ବାପାଙ୍କ ଏତଲା ଆଧାରରେ ଦଫା 506, 323, 341 ଏବଂ 34 ଆଇପିସିରେ ମାମଲା ରୁଜୁ କରିଛି ପୋଲିସ। ଅନ୍ୟପଟେ ଡିଆଇଜି ହିମାଂଶୁ ଲାଲ କହିଛନ୍ତି, ଆସନ୍ତାକାଲି ଏନେଇ ସମୀକ୍ଷା କରାଯିବ। ଯିଏ ଦୋଷୀ ପ୍ରମାଣିତ ହେବେ ତାକୁ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଗତକାଲି ବୁର୍ଲା ଭିମସାରରେ ଡାକ୍ତରଙ୍କ ଦାଦାଗିରିର ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ହୋଇଥିବା ଭିଡିଓରେ ଜଣେ ଯୁବକଙ୍କୁ ଗାଳିଗୁଲଜ ସହିତ ତାଙ୍କୁ କାନ ଧରି ଉଠବସ କରାଯାଉଥିବା ଦେଖିବାକୁ ମିଳୁଛି। ଯୁବକଙ୍କ ସାର୍ଟ ଚିରି ଯାଇଛି ଏବଂ ତାଙ୍କୁ ଗାଳିଗୁଲଜ କରାଯିବା ସହିତ ଜଣେ ଡାକ୍ତରଙ୍କ ଗୋଡ଼ ଧରି ଭୁଲ ମଗାଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏସବୁ ଘଟଣା ପୋଲିସ ଉପସ୍ଥିତିରେ ଘଟିଛି, ଯାହା ଭାଇରାଲ ଭିଡିଓରେ ଦେଖାଯାଉଛି। ଅନ୍ୟପଟେ ଡାକ୍ତରଙ୍କ ଅଭିଯୋଗ ହେଲା, ଓଟିରେ ଡ୍ୟୁଟିରେ ଥିବା ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀଙ୍କୁ ଦୁଇ ଜଣ ଯୁବକ ପ୍ରଥମେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ସେ ଭିତରୁ ପୋଲିସ ଜଣଙ୍କୁ ଧରିଥିଲା ଆଉ ଇଏ ତା ପରର ଦୃଶ୍ୟ ବୋଲି କୁହାଯାଉଛି। ଡାକ୍ତରୀ ଛାତ୍ରମାନେ ପୋଲିସ ଉପସ୍ଥିତିରେ ସମ୍ପୃକ୍ତ ଯୁବକଙ୍କୁ ଏଭଳି ନିର୍ଯାତନା ଦେବା ସହିତ ଅନ୍ୟ ଜଣଙ୍କୁ ଧରିବା ପାଇଁ ଦାବି କରିଥିଲେ। ଏହାପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି। ଅଟକ ଥିବା ଅଭିଯୁକ୍ତର ଜଣେ ସମ୍ପର୍କୀୟ ବୁର୍ଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ କୁଆଡ଼େ ସମ୍ପୃକ୍ତ ଡାକ୍ତର ପାଟଯୋଶୀ ଚିକିତ୍ସା କରୁଥିଲେ। ତେବେ ସେ ସମୟରେ ଘରୋଇ ହସ୍ପିଟାଲରେ ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବଚସା ହୋଇଥିଲା। ଏହାପରେ ଡାକ୍ତର ସମ୍ପୃକ୍ତ ଯୁବକଙ୍କୁ ବୁର୍ଲା ମେଡିକାଲକୁ ଡାକି ମାଡ଼ ମାରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟଯୋଶୀ, ପାଟଯୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ବଜେଇଦେଲେ ଆଉ ଦେଖିବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ? ସେ ହସ୍ପିଟାଲର ମାଲିକ ଯିଏ ପ୍ରଧାନ ବାବୁ, ସେ ଡାକିଲେ ଆଉ ମୋର ମିସେସ୍କୁ ବୁଝାଇଲେ ଯେ କଥାଟା ବଡ଼ ହେଇଯିବା, ଗଣ୍ଡଗୋଳ ହେଇଯିବା, ଆଉ ତୁମେ ଥାନା ଫାନା ଯାଅନି, ଆଉ କଳ କଳ ରହ, ତୁମକୁ ଆମେ ଡିସଚାର୍ଜ କରିଦେଉଛୁ, ତୁମର ପଇସା ପତ୍ର ଯେନ୍ଟା ବି ଲାଗ୍ବା ନି ଲାଗେ। ଆଉ ଡିସଚାର୍ଜ କରି ବି ଦେଲେ। ମୋର ସଲାର ପିଲା ବି ପଳେଇ ଆସିଲା। ଆଉ ଏମାନେ ଡାକ୍ତରକେ ଦେଖିକି ଗଲେ କି ଧମକିକି ଗଲେ, କିଛି ଗୋଟେ ତାଙ୍କର ମନ ଥି ଗୋଟେ ବିତୃଷ୍ଣା ପିଲା ଲୋକର। ଏଇ ଡାକ୍ତର ଆମକୁ ଦେଖିକିରି ଘବରେଇକିରି ମାନେ ମୋତେ ପିଟି ଦେଇଛନ୍ ବୋଇଲା ବେଲେ ସେ ପିଜି ପିଲାମାନେ ଆମକୁ ପିଟି ପକାଇଲେ, ଇଟା ପଥର ଛଡ଼ ଥି ପିଟି ଦେଇଛନ୍ ତାକୁ। ଆଉ ସେମାନେ ଥାନାରେ ରଖା ହେଇଛି, ତାକୁ ରଖା ଅଛନ୍ ସେମାନେ ଫାଣ୍ଡିରେ।
ସେଟା ଦୁଇ ଜଣ ଯେଉଁ ଇନଭଲ୍ଭ ଥିଲେ ସେ ଇନସିଡେନ୍ସରେ, ସେମାନେ କାଲି ରାତିରେ ଗିରଫ ହେଇଛନ୍ତି। ସେ ଭିଡ଼ିଓ ମୋର ନୋଟିସ୍ରେ ବି ସେ ଭିଡ଼ିଓ ଆସିଛି। ତାର ଆଜି ତାର ଡିଟେଲ୍ଡ ପ୍ରୋବ୍ ଚାଲିଛି କି କେଉଁ ଅବସ୍ଥାରେ ସେ ଭିଡ଼ିଓ ରେକର୍ଡ଼ ହେଇଛି, କେଉଁ ଅବସ୍ଥାରେ ଭାଇରାଲ ହେଇଛି। ତାର ଆଜି ଇଭିନିଂ ସୁଦ୍ଧା ଆମେ ସିନିୟର ଲେଭେଲରେ ତାର ପ୍ରୋବ୍ କରିକେ ଆମେ ଡିଟେଲ୍ଡ ରିପୋର୍ଟ ବାହାର କରିବ और ଡିଟେଲ୍ଡ ପରିସ୍ଥିତି ଜାଣିଲା ପରେ ହିଁ ମୁଁ କିଛି କମେଣ୍ଟ କରିବି। ଡେଫିନେଟଲି ଏଇଟା ଗୋଟେ ପ୍ରୋବ୍ର ବିଷୟ। ଖାଲି ତ ଲ ଆଣ୍ଡ ଅର୍ଡ଼ରରେ ସବୁରା ଏଇ ଅବସ୍ଥା ଥିଲା କି ଲ ଆଣ୍ଡ ଅର୍ଡ଼ର କେମିତି ତାକୁ ମ୍ୟାନେଜ୍ କରିବା, ଲେକିନ୍ definitely it is a matter of probe और ପ୍ରୋବ୍ ଆରମ୍ଭ ହେଇଯାଇଛି। କେଉଁ ସର୍କମଷ୍ଟାନ୍ସେସ୍ରେ, କେଉଁ ଅବସ୍ଥାରେ ଏ ଘଟଣା ଘଟିଲା, because ଏଟା ଆମେ ବି ଭିଡ଼ିଓରୁ ହିଁ ମୁଁ ଜାଣିଛି କେଉଁ ଅବସ୍ଥାରେ ଏଇଟା ଘଟିଲା। ତାର ଡିଟେଲ୍ଡ ପ୍ରୋବ୍ ଆଜି ଚାଲିଛି। ଇଭିନିଂ ସୁଦ୍ଧା ଆମେ ଡିଟେଲ୍ଡ ତଥ୍ୟ ପାଇଯିବ କି କେଉଁ ଅବସ୍ଥାରେ ହେଲା। ଯେମିତି ଆପଣ କହୁଛନ୍ତି ସିନିୟର ଅଫିସର ଥିଲେ, ପୁଲିସ ଥିଲା, ତା ପାଇଁ କେଉଁ ଅବସ୍ଥାରେ, କେଉଁ ସର୍କମଷ୍ଟାନ୍ସେସ୍ରେ ଏଇଟା ଘଟିଲା, ସେଇଟା ଜାଣିଲା ପରେ ହିଁ କିଛି କହିଲେ ଠିକ୍ ହେବ।
ସେପଟେ ଡାକ୍ତରଙ୍କ ଦାଦାଗିରି ଘଟଣାରେ ପ୍ରତିକ୍ରିୟା ରଖିଛି ଓମସା। ବୁର୍ଲାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଯିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ପୁଣ୍ୟଶ୍ଲୋକ ଦାସ। ଏଥିସହିତ ସେ କହିଛନ୍ତି, ଯୁବ ଡାକ୍ତର ଉତ୍ତେଜିତ ହୋଇ ଏଭଳି କରିଥାଇ ପାରନ୍ତି, ତେବେ କେଉଁ ପରିସ୍ଥିତିରେ ଏଭଳି ଘଟିଲା ତାର ଅନୁସନ୍ଧାନ କରାଯାଉଛି।
ନିଶ୍ଚୟ, ମୁଁ ଡାକ୍ତର ହିସାବରେ ତ ଦେଖୁଛି, ଦେଖିକି ହିଁ କହୁଛି ଯେ ତାଙ୍କର ଦୋଷଟା କେମିତି ପଛରେ ତର୍ଜମା କଲେ ସେଇଟା ଅଲଗା କଥା ହବ। ନିଶ୍ଚିନ୍ତ ଭାବରେ ଏଇଭଳି ରିଆକ୍ସନ କରିବାଟା ତାକୁ ପୋଲିସ ଜିମା ଦେଇଦେବା ଉଚିତ ଥିଲା, ସେ ଅଲଗା କଥା। ହଁ, ଡାକ୍ତର ବି ସେୟା କଲେ, ସେ ତାକୁ ପୋଲିସରେ ଦେଇଦେବା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଡକ୍ଟରଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଆଉ ଯଦି ଅସୌଜନ୍ୟ ବ୍ୟବହାର ପାଇଁକା ମୁଁ କହୁଛି, ଠିକ ଅଛି, ଷ୍ଟୁଡେଣ୍ଟ ମାନେ କରିଦେଇଥିବେ ବା ଆମର ଯୋଉ ଯୁବ ଡକ୍ଟର ମାନେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି, ସେମାନେ ଅତ୍ୟଧିକ ରାଗିଗଲେଣି, ଫ୍ରଷ୍ଟ୍ରେଟେଡ, ଆଉଟ୍ ଅଫ୍ ଫ୍ରଷ୍ଟ୍ରେଟେଡ ଯଦି କିଛି କରିଥିବେ, ମୁଁ ସେଥିପାଇଁ କିଛି କହୁନି। କିନ୍ତୁ କାନ ଧରି ଭୁଲ ମଗେଇବାଟାରେ ମୁଁ ଭାବୁଛି କିଛି ସେମିତି କ୍ଷମା ହେଇନି, ମାନେ ଅସୁବିଧା କିଛି ହେଇନି। ମୁଁ କିନ୍ତୁ ଆମ ଇଏ କରୁନି, ତାକୁ ସପୋର୍ଟ କରୁନି। ଆମର ନିଶ୍ଚିନ୍ତ ଭାବରେ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବୁ। ମୁଁ ନିଶ୍ଚିନ୍ତ ଭାବରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇବି, ଆଉ 2-3 ଜଣ ଡକ୍ଟର, ସିନିୟର ଡକ୍ଟରଙ୍କୁ ଧରି। ଓମସା ନିଶ୍ଚିନ୍ତ ଭାବରେ ଭିମସାର ତଦନ୍ତରେ ଯିବ ଏବଂ ସେଇ ଯୁବ ଡକ୍ଟରମାନଙ୍କ ସହିତ ଆମର କାଉନସେଲିଂ ତାଙ୍କୁ କରିବୁ ଯେ ଏଇଭଳି ଭାରେ ମଦ୍ୟପ ବଦମାସ ଶ୍ରେଣୀୟ ଲୋକଙ୍କ ସହିତ କେମିତି ଡିଲ୍ କରାଯାଏ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ବୁଝେଇବୁ। ଏବଂ ତାପରେ ମୁଁ ନିଶ୍ଚିନ୍ତ ଭାବରେ ପ୍ରେସ୍ କନଫରେନ୍ସ କରିବି ଏବଂ ଯଦି ଆମର କିଛି ଭୁଲ ଥିବ, ମୁଁ ସେଥିରେ ଭୁଲ ମାଗିବା ପାଇଁ ପ୍ରସ୍ତୁତ।
ଅସଭ୍ୟ ଭାଷା ଆସିଲା କୋଉଠୁ ଡାକ୍ତରଙ୍କ ପାଟିକୁ? ଏଇଟା ମୁଁ କେବେ ଗ୍ରହଣୀୟ ନୁହେଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଦ୍ୱିତୀୟ ଭଗବାନଙ୍କୁ ରାଗ ଆସିଲା, କ୍ଷୋଭ ଆସିଲା, ସେଇଥିପାଇଁ ଅନ୍ the spot ସିଏ ବାଡ଼େଇଲେ ସେ ଯୁବକକୁ। ସଞ୍ଜୟ, ଏଠି ଓମସାର ସମ୍ପାଦକ ମଧ୍ୟ କହୁଛନ୍ତି ଧୈର୍ଯ୍ୟଚ୍ୟୁତି ହେଉଛି, ଡାକ୍ତରମାନେ କରିବେ କ'ଣ? ଯଦିଓ ଇଏ ଅପରପକ୍ଷେ ନିନ୍ଦା ବି କରୁଛନ୍ତି ଏ ଘଟଣାକୁ, କିନ୍ତୁ ଅନ୍ୟପଟେ ଇନଡାଇରେକ୍ଟଲି ସପୋର୍ଟ ବି କରୁଛନ୍ତି। ସଞ୍ଜୟ, ଯେଉଁଠି ଅନେକ ଡାକ୍ତର ସେବା କରି ଏକ୍ସାମ୍ପଲ ସେଟ୍ କରୁଛନ୍ତି, ସେଠି ଭୀମସାରୁ ଇଏ ଦୃଶ୍ୟ ବି ଆମକୁ ଦେଖିବାକୁ ମିଳିଲା। ସଞ୍ଜୟ, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଜଶ୍ରୀ, ଏଠି ଦୁଇଟି ଘଟଣା ନିନ୍ଦନୀୟ। ପ୍ରଥମ ଘଟଣା ହେଉଛି ଯାହା ଅଭିଯୋଗ ଅନୁସାରେ ଡାକ୍ତରଙ୍କର ଯେ ସମ୍ପୃକ୍ତ ଯୁବକ ଜଣକ ଓଟି ପରିସର ପଶିକି ଡାକ୍ତରଙ୍କୁ ବାଡ଼େଇଲେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତରମାନେ ଉତ୍ତେଜିତ ହୋଇକି ସେ ପିଲାକୁ ବାଡ଼େଇଲେ। ପ୍ରଥମ କଥା ହେଉଛି କାର୍ଯ୍ୟରତ ଡାକ୍ତରଙ୍କୁ ବାଡ଼େଇବା ଇଏ ନିହାତି ନିନ୍ଦନୀୟ ଘଟଣା, ତାକୁ ସମସ୍ତେ ନିନ୍ଦା କରିବେ ଏବଂ ସେଥିପାଇଁ ଆଇନରେ ଯାହା ବ୍ୟବସ୍ଥା ଅଛି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସେ ଅନୁସାରେ ଦଣ୍ଡବିଧାନ କରାଯିବ ଏବଂ ସେ ଅନୁସାରେ ମଧ୍ୟ କରାଯାଇଛି। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଦ୍ୱିତୀୟ ପାର୍ଟରେ ଆସୁଛି ଯେ ସମ୍ପୃକ୍ତ ଅଭିଯୁକ୍ତ ଡାକ୍ତର, ଅଭିଯୁକ୍ତ ଯୁବକଙ୍କୁ ଡାକ୍ତରମାନେ ବାଡ଼େଇବା ବା ଡାକ୍ତର ଛାତ୍ରମାନେ ବାଡ଼େଇବା।